Welcome to my YouTube channel Odia Key Point. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ମାତ୍ରା ଏବଂ ଫଳା ସମ୍ବନ୍ଧରେ। ପ୍ରଥମେ ଜାଣିବା ମାତ୍ରା କାହାକୁ କୁହାଯାଏ ବା ମାତ୍ରାକୁ ମଧ୍ୟ ଆମେ କାର ବୋଲି କହିଥାଉ। ତ ମାତ୍ରା କହିଲେ ଆମେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ବୁଝୁଥାଉ। ଯେପରିକି ସ୍ୱରବର୍ଣ୍ଣ ଆମର ରହିଛି ଓଡ଼ିଆ ଭାଷାରେ 11ଟି: ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଋ, ଏ, ଐ, ଓ, ଔ। ତ ସ୍ୱରବର୍ଣ୍ଣ ଅ ବ୍ୟତୀତ ଆଉ ପ୍ରତ୍ୟେକ ସ୍ୱରବର୍ଣ୍ଣର ଏକ ଏକ ସାଙ୍କେତିକ ଚିହ୍ନ ଦେଖିବାକୁ ମିଳିଥାଏ। ସ୍ୱରବର୍ଣ୍ଣ ଆ ପାଇଁ ଆମେ ଆକାର ବ୍ୟବହାର କରୁଛେ, ତାକୁ ଆମେ ମାତ୍ରା ଏଇଭଳି ଭାବରେ ଦେଉ, ଗୋଟିଏ ବାଡ଼ି ସଦୃଶ। ଉଦାହରଣ କରେ ଆକାର କା। ହ୍ରସ୍ୱ ଇ ପାଇଁ ହ୍ରସ୍ୱଇକାର, ଦୀର୍ଘ ପାଇଁ ଦୀର୍ଘଇକାର, ହ୍ରସ୍ୱ ଉ ପାଇଁ ହ୍ରସ୍ୱଉକାର, ଦୀର୍ଘ ଉ ପାଇଁ ଦୀର୍ଘଉକାର, ଋକାର, ଏକାର, ଐକାର, ଓକାର ଏବଂ ଔକାର। ତ ସେଇଭଳି ଆମେ ତାକୁ ବ୍ୟବହାର କରି ଶବ୍ଦ ଗଠନ କରିଥାଉ। କରେ ଆକାର କା, କରେ ହ୍ରସ୍ୱଇକାର କି, କରେ ଦୀର୍ଘଇକାର କି, କରେ ହ୍ରସ୍ୱଉକାର ମଧ୍ୟ କୁ, କରେ ଦୀର୍ଘଉକାର କୁ, କରେ ଋକାର କୃ, କରେ ଏକାର କେ, କରେ ଐକାର କୈ, କରେ ଓକାର କୋ, କରେ ଔକାର କୌ। ତ ଏଇଭଳି ଆମେ 10ଟି ମାତ୍ରା ବା କାର ଓଡ଼ିଆ ଭାଷାରେ ବ୍ୟବହୃତ କରିଥାଉ। ଅ ସ୍ୱରବର୍ଣ୍ଣର ମାତ୍ରା ନଥାଏ। ଆମେ ଅ ସ୍ୱରବର୍ଣ୍ଣ ପାଇଁ କୌଣସି ସାଙ୍କେତିକ ଚିହ୍ନ ବ୍ୟବହାର କରିନଥାଉ, କାରଣ ଅ ସ୍ୱରବର୍ଣ୍ଣଟି ସବୁ ବ୍ୟଞ୍ଜନ ବର୍ଣ୍ଣରେ ମିଶିଥାଏ। ଯେମିତିକି କ ଯୁକ୍ତ ଅ କ, ଖ ଯୁକ୍ତ ଅ ଖ, ସେଇଭଳି। ତେଣୁ ତା'ର କୌଣସି ସ୍ୱତନ୍ତ୍ର ମାତ୍ରା କିଛି ନାହିଁ। ଆମେ ଓଡ଼ିଆ ଭାଷାରେ 10 ଗୋଟି ମାତ୍ରା ବ୍ୟବହାର କରିଥାଉ। ସେହିଭଳି ହ୍ରସ୍ୱଇକାର ପାଇଁ ଆମେ ସଂକେତ ଦିଆଗଲା ବେଳେ କେବଳ ଖ, ଥ, ଧ ବର୍ଣ୍ଣର ତଳେ କିମ୍ବା ଉପରେ ବା ଉପରେ ହେଲେ ଆମେ ଖରେ ଏଇଭଳି ଭାବରେ ଦେଇଥାଉ, ତଳେ ହେଲେ ଖର ଏଇ ତଳେ ନିମ୍ନ ଭାଗରେ ଆମେ ଏଇଭଳି ସଂକେତ ଦେଇଥାଉ। ସେଇଟାକୁ ଆମେ ମାତ୍ରା ମଧ୍ୟ କହିଥାଉ। ତେଣୁ 10ଟି ମାତ୍ରା ଆଉ କାର ଆମର ଓଡ଼ିଆ ଭାଷାରେ ରହିଥାଏ। ତାପରେ ଆମେ ଯିବା ଫଳା ପାଖକୁ। ଫଳା ଆମେ ମୁଖ୍ୟତଃ ଓଡ଼ିଆ ଭାଷାରେ ଫଳା କହିଲେ ଆମେ ଫାଳିକିଆ ଅଂଶକୁ ବୁଝିଥାଉ। ଯେମିତିକି ବ୍ୟଞ୍ଜନ ବର୍ଣ୍ଣର କିଛି ଖଣ୍ଡିତ ଅଂଶ ବା ତା'ର ଫାଳିକିଆ ଅଂଶକୁ ବା ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହୁ। ଓଡ଼ିଆ ଭାଷାରେ ମୁଖ୍ୟତଃ 8 ଗୋଟି ଫଳା ରହିଅଛି। ଯେମିତିକି ଆମେ ଜାଣିଛେ ଣ ଫଳା, ଏଇଭଳି ଭାବରେ ଆମେ ତାକୁ ନେଇ ଆମେ ଶବ୍ଦ ଗଠନ କରିପାରିବା, ଯେମିତି କୃଷ୍ଣ, ତୃଷ୍ଣା, ଉଷ୍ଣ ଏଇଭଳି। ନ ଫଳା, ନ ଫଳାର ସଂକେତଟା ଏଇଭଳି ରହିଥାଏ, ସଂକ୍ଷିପ୍ତ ରୂପ ତା'ର। ବିଘ୍ନ, କୃତଘ୍ନ, ଏଇଭଳି ଭାବରେ ମୁଁ ଦୁଇ ଦୁଇଟି ଶବ୍ଦ ନେଇଛି, ଆପଣମାନେ ମଧ୍ୟ ଅଲଗା ଶବ୍ଦକୁ ନେଇ ବ୍ୟବହାର କରିପାରିବେ। ମ ଫଳା, ମ ଫଳା ଏଇଭଳି ଭାବରେ ଜନ୍ମ, ପଦ୍ମ, ଗୁଳ୍ମ ଏଇଭଳି। ଳ ଫଳାରେ ଳ ଫଳାର ଳର ଖଣ୍ଡିତ ଅଂଶ ବିପ୍ଳବ, ଅମ୍ଳ ଏଇଭଳି। ଲ ଫଳାର ସେମିତି ଲର ଖଣ୍ଡିତ ଅଂଶ ମଲ୍ଲି, ଦିଲ୍ଲୀ, ପଲ୍ଲୀ। ର ଫଳାରେ ସେମିତି ର ଫଳା ଆମର ଏଇଭଳି ଭାବରେ ଚକ୍ର, ବକ୍ର ଏଇଭଳି। ୟ ଫଳା ଏଇଭଳି ଭାବରେ ଫାଳିକିଆ ଅଂଶକୁ ଆମେ ନେଇଥାଉ, ତାକୁ ଆମେ ଶବ୍ଦରେ ବ୍ୟବହାର କଲେ ବ୍ୟବସାୟ, ସାହାଯ୍ୟ ଇତ୍ୟାଦି ଆମେ ଜାଣୁ। ତ ଓଡ଼ିଆ ଭାଷାରେ ମୁଖ୍ୟତଃ 8 ଗୋଟି ଫଳା ରହିଛି ଏବଂ 10 ଗୋଟି ମାତ୍ରା ରହିଛି। ଏକୁ ନେଇ ଆମର ଓଡ଼ିଆ ଭାଷାରେ ଆମେ ବିଭିନ୍ନ ପ୍ରକାର ଶବ୍ଦ ଗଠନ କରିଥାଉ, ବିଭିନ୍ନ ଶବ୍ଦ ଗଢ଼ିଥାଉ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓଟିକୁ ଆପଣ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ସେୟାର କରିବେ, କମେଣ୍ଟସ୍ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ତେଣୁ ଆଜିର ଭିଡ଼ିଓ ଏଇଠି ରଖୁଛି। Okay, thank you.